କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସଭାଗୃହଠାରେ ଶିଶୁ ଅନୁକୂଳ ପଞ୍ଚାୟତ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଡିପିସି ଦମୟନ୍ତୀ କିସ୍କୁଙ୍କ ସଂଯୋଜନାରେ ଅତିଥି ଭାବେ ବିଡିଓ ବିନୀତା ବିଜୟିନୀ, ଅନ୍ୟମାନଙ୍କ ମଧ୍ୟରେ ଭାରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭକାନ୍ତ ଜେନା, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଦମୟନ୍ତୀ କିସ୍କୁ, ବିଏଲ୍ଏମ୍ ଶୁଭାଙ୍ଗିନୀ ଦାସ ଯୋଗଦାନ କରି ସମାଜରେ ଚାଲିଥିବା କୁବିଚାର, ଶିଶୁ ଶ୍ରମିକ, ଭ୍ରୂଣ ହତ୍ୟା, ବାଲ୍ୟ ବିବାହ, ମହିଳାମାନଙ୍କ ପ୍ରତି ଅତ୍ୟାଚାର ଏବଂ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଜଣାଇବା ସହିତ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଓ ମହିଳାମାନଙ୍କ ସ୍ୱାସ୍ଥ୍ୟ ଉପରେ ହୋଇଥିବା ଯୋଜନା ଉପରେ ଉପସ୍ଥିତ ଥିବା ସରପଞ୍ଚ, ଆଶା ଦିଦି, ଅଙ୍ଗନବାଡ଼ି ୱାର୍କର, ସିପିଏମ୍ ଏବଂ ଏମ୍ବିକେ ମହିଳାମାନେ ଉପସ୍ଥିତ ରହିଥିଲେ।
ଆଜି ଆକ୍ଚୁଆଲିଟା ଆମର ପଞ୍ଚାୟତର କିଛି ସରପଞ୍ଚ ଆଉ ଅଙ୍ଗନବାଡ଼ି ୱାର୍କର, ଆଶା ଦିଦି ଏବଂ ସିଆର୍ପି, ଏମ୍ବିକେ ମାନଙ୍କୁ ଡକା ହେଇଥିଲା, ଯାହାକୁ ଚାଇଲ୍ଡ ଫ୍ରେଣ୍ଡଲି ପଞ୍ଚାୟତ ଉପରେ ଗୋଟେ ମାନେ ଟ୍ରେନିଂ ପ୍ରୋଗ୍ରାମ୍ କରାହେଉଛି, ଯେଉଁଥିରେ କି ଆମର ସମାଜରେ ଯେଉଁ କୁବିଚାର ଅଛି, ବାଲ୍ୟ ବିବାହ ହେଉ ବା ଭ୍ରୂଣ ହତ୍ୟା ହେଉ, ମହିଳାମାନଙ୍କ ପ୍ରତି ହିଂସା ହେଉ କି ସ୍ୱାସ୍ଥ୍ୟର ଅଭାବ ହେଉ, ତ ସେ ବିଷୟରେ ତାଙ୍କୁ ଜଣାହେଉଛି। ଦେନ୍ ତା ସହିତ ବିଭିନ୍ନ ଆଇସିଡିଏସ୍ରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଯେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଉପରେ ବା ମହିଳାମାନଙ୍କର ସ୍ୱାସ୍ଥ୍ୟ ଉପରେ ବିଭିନ୍ନ ଯୋଜନା ଉପରେ ତାଙ୍କୁ ଆଲୋକପାତ କରାଗଲା। ତା ସହିତ ଆମର ବିଭିନ୍ନ ସରକାରଙ୍କ ଦ୍ୱାରା ଦିଆହେଇଥିବା ଗାଇଡ଼ଲାଇନ୍ ବିଷୟରେ ତାଙ୍କୁ ଜଣାଗଲା। ଅଙ୍ଗନବାଡ଼ି centre, primary school, high school, ସେସବୁର କେମିତି ରିପେୟାର ମେଣ୍ଟେନାନ୍ସ ପଞ୍ଚାୟତ ଦ୍ୱାରା କରିହେବ, ସେସବୁ ବିଷୟରେ ବି ସମସ୍ତଙ୍କୁ ଜଣାଗଲା। ତ ଆଜି ଯେଉଁ ପ୍ରୋଗ୍ରାମ୍ ହେଲା, ତାପରେ ସେମାନେ ସେଇ ଯାହା ବି ଶିଖିଲେ ଆଜି, ସେମାନେ ସବୁ ପଞ୍ଚାୟତ ଲେଭେଲରେ ବି ଅନ୍ୟମାନଙ୍କୁ ଜଣେଇବେ ଆଉ ଆୱାରନେସ୍ କରାଇବେ ବୋଲି ଆଜିର ପ୍ରୋଗ୍ରାମଟି ହେଇଥିଲା।
Bureau report, Odia news.
Press the subscribe button to stay updated.